ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନିୟମିତତା। ରାଜନୀତି ବିଜ୍ଞାନ ବିଭାଗରେ ନାମଲେଖା ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ହୋଇଥିବା ସୂଚନା। ନାମଲେଖା ପ୍ରକ୍ରିୟା ଦାୟିତ୍ୱରେ ଥିବା ଜନୈକା ଅଧିକାରିଣୀଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଜଣକ ନିଜ ପଦବୀର ଅପବ୍ୟବହାର କରୁଥିବାର ଅଭିଯୋଗ ଆଣିଲା ହିନ୍ଦୁ ସେନା ଛାତ୍ର ସଂଗଠନ। ନିଜର ଜଣେ ସମ୍ପର୍କୀୟ କମ୍ ନମ୍ବର ରଖି ପ୍ରବେଶିକା ସିଟ୍ ପାଇଥିବା ବେଳେ ଅଧିକା ନମ୍ବର ରଖିଥିବା ମେଧାବୀ ଛାତ୍ରୀ ଜଣକ ନାମଲେଖା ପ୍ରକ୍ରିୟାରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଂଗଠନ। ତେବେ ଏହି ଘଟଣାରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବା ସହ ମେଧାବୀ ଛାତ୍ରକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାବି ଜଣାଇଛି ଛାତ୍ର ସଂଗଠନ। ରେଭେନ୍ସା ପରି ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପ୍ରକ୍ରିୟାରେ ଯଦି ଏଭଳି ମହାଦୁର୍ନୀତି ସାମ୍ନାକୁ ଆସୁଛି, ତେବେ ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ କେଉଁଭଳି ଭାବରେ ଦୁର୍ନୀତି ହେଉଥିବ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି।
ସାର୍ଥକ ଅଭିନନ୍ଦନ ରାୟ, ପୂର୍ବତନ ରେଭେନ୍ସା ଛାତ୍ର। ଆଜ୍ଞା, ଆମର ସାମ୍ସ ଯେଉଁ ଆରମ୍ଭ ହୋଇଥିଲା, ତାକୁ କରାହେଇଥିଲା ମାନେ ତା ଦେହରେ ଯେମିତି ଟ୍ରାନ୍ସପରେନ୍ସି ରହିବ ପିଲାମାନଙ୍କର ଆଡ଼ମିସନ୍ ପ୍ରୋସିଜିଓରଟା। କିନ୍ତୁ ରାଜନୀତି ବିଜ୍ଞାନ ବିଭାଗ ଆମର ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଛି, ସେଥିରେ ଜନୈକା ଆମର ଯିଏ ଅଛନ୍ତି ପିଜି କାଉନସିଲ୍ ଚେୟାରମ୍ୟାନ୍, ସିଏ ଏକ ଚିଠି ଲେଖିଛନ୍ତି। ତାଙ୍କ HOD ଯେତେବେଳେ ଜଣେ ମାର୍କ କମ୍ ରଖିଥିଲା, ଜଣେ ମେଧା ଲିଷ୍ଟରେ ବହୁତ ତଳେ ଥିଲା, ତାକୁ ଆଡ଼ମିସନ୍ ଦିଆଯାଇଛି। କିନ୍ତୁ ମାନେ ଅଲଗା ଯେଉଁମାନେ ଉପର ତାଙ୍କ ର୍ୟାଙ୍କରୁ ମାନେ ଅଧିକା ଯେଉଁମାନେ ଅଛନ୍ତି, ମାର୍କ ରଖି ଅଧିକା ଅଛନ୍ତି, ସେମାନଙ୍କୁ ଆଡ଼ମିସନ୍ ଦିଆଯାଇ ନାହିଁ। ତାଙ୍କୁ ଚଞ୍ଚକତା କରାଯାଇ ତାଙ୍କୁ ମାନେ ଆଡ଼ମିସନ୍ଟି ଦିଆଯାଇଛି। କର୍ତ୍ତୃପକ୍ଷ ଆଜ୍ଞା ଯେତେବେଳେ ନିଜେ ଦୋଷୀ, ତ ଆମେ ଆଉ ଭାବିଲୁ ନାହିଁ ଯେ ତାକୁ ଆଉ କହିଲେ କିଛି ଲାଭ ହେବ, କାହିଁକିନା ସିଏ ପୁରା ତାଙ୍କର ଅଫିସିଆଲ ଲେଟର୍ ପ୍ୟାଡ଼୍ରେ ସିଏ ଲେଖିଛନ୍ତି ଯେ ତାକୁ ଆଡ଼ମିସନ୍ ଦିଆଯାଉ। ତେଣୁ ତାକୁ ଆମେ ନ ଜଣାଇ ଆମେ ମାନ୍ୟବର ମନ୍ତ୍ରୀ ଯେ ଉଚ୍ଚଶିକ୍ଷା ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟଙ୍କୁ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଆଜି ଦାବିପତ୍ର ଦେବୁ। କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଗ୍ରହଣ କରାଯିବା ଦରକାର। ଯଦି ମାନେ ରେଭେନ୍ସା ଭଳି ଜଣେ ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଏଭଳି ଚଞ୍ଚକତା ହେଉଛି ନାମ ଲେଖାରେ, ତେବେ ଅନ୍ୟ ଓଡ଼ିଶାରେ ଥିବା କଲେଜରେ ମାନେ କେତେ ଯେ ଚଞ୍ଚକତା ହେଉଥିବ ତାହା ସହଜେ ଅନୁମେୟ। ଆମେ ଏବେ ଯାଏଁ ଗୋଟିଏ ମାନେ ଏଇ ରାଜନୀତି ବିଜ୍ଞାନ ବିଭାଗରେ ମାନେ ସେଇଟା ପାଇଛୁ, କିନ୍ତୁ ଏମିତି ଅନେକ ଥିବ ବୋଲି ସେଥିରେ ବି ସନ୍ଦେହ ନାହିଁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।